ଯଦି ତୁମେ ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ କରୁଛ, ମାଇ ଡିୟର ଲର୍ଣ୍ଣର୍ସ, ତୁମର ରିଗୋରିୟସ୍ ପ୍ରିପାରେସନ୍ ବର୍ତ୍ତମାନ ଟାଇମ୍ରେ ଚାଲିଛି, ଚାଲିବା ବି ଦରକାର। ଏକ୍ଜାମ୍ ଡେଟ୍କୁ ନେଇକି ଯେଉଁ ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର ପେପର 1 ଆଣ୍ଡ ପେପର 2 ଗୋଟେ ଦିନରେ ହେବ, ପେପର 3 ନେକ୍ସଟ ଡେରେ ହେବ, ଯେଉଁମାନେ ଷ୍ଟେସନ ଅଫିସର ପାଇଁ ଆପ୍ଲାଏ କରିଛନ୍ତି। ଏଥିରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଟେଣ୍ଟେଟିଭଲି 12ରୁ 13 ଜୁଲାଇ ଦିଆଯାଇଛି। ତାକୁ ନେଇକି ଗୋଟେ ସର୍ଟ ଭିଡ଼ିଓ କି ବର୍ତ୍ତମାନ ଟାଇମ୍ରେ ଲାଷ୍ଟ ଯେଉଁ ଆମେ କହିପାରିବା ତଡ଼କା ଆମେ ଦେବା, ଯେଉଁଥିରେ ପ୍ରିପାରେସନ୍ ଆପଣମାନେ ଭଲସେ କରିଥିଲେ ଆପଣମାନଙ୍କୁ ଆଉଟପୁଟ୍ ବି ଜବରଦସ୍ତ ମିଳିବ। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ମୁଁ କହୁଛି ଆପଣମାନଙ୍କର ଆଜି ଯେଉଁ ସିଲାବସ୍ ଆପଣମାନେ ସାରିଛନ୍ତି, ସେ ସିଲାବସ୍ କମ୍ପ୍ଲିଟ୍ ସହିତ ଏବେ ଆପଣଙ୍କର ଟାଇମ୍ ହେଉଛି ଚେକ୍ ଲିଷ୍ଟ କରିବା, କେଉଁ ଟପିକ୍ ରହିଗଲା, କେଉଁ ଟପିକ୍ରେ ଇସ୍ୟୁ ଅଛି, ମକ୍ ଟେଷ୍ଟ ଦେବା। ମକ୍ ଟେଷ୍ଟ PWର ଟେଷ୍ଟ ସିରିଜରେ ଆଭେଲେବୁଲ୍ ଅଛି, ଆପଣମାନେ ଦେଇପାରିବେ। ଫାଷ୍ଟ 1ରୁ 20 ଦିନ ଭିତରେ ୟା 15 ଦିନ ଭିତରେ ଆପଣ ଟ୍ରାଏ କରିବେ ଯେଉଁ ଟପିକ୍ ପଢ଼ିଥିଲେ ତାର ସିଲାବସ୍କୁ କଭର କରିବା ପାଇଁ concept and practice question. Last ୱିକ୍ରେ ଯେତେ ହେଇପାରିବ revision, subject wise test and mock test. Last 2 ଦିନରୁ ମକ୍ ଟେଷ୍ଟ, ତା ସହିତ ୱିକ୍ ଏରିଆ ଯେଉଁଟା ପ୍ରୋବ୍ଲେମ୍ ଅଛି ତାକୁ ଆଣ୍ଡ ଯେଉଁଟା ଷ୍ଟ୍ରଙ୍ଗ ପାର୍ଟ ତାକୁ ଆଉ ଥରେ ସାର୍ପ କରିଦେବ। ଏମିତି ଯଦି ତମେ କରୁଛ, ତାହେଲେ ତମ ପାଇଁ ଗୋଟେ ଭଲ ମାର୍କ ସିକ୍ୟୋର କରିବା ସହଜ ହେଇଯିବ। ଯେତେ ବି ରିସୋର୍ସେସ୍ ଅଛି, ଏବେ ଇଣ୍ଟେନ୍ସ ପ୍ରିପାରେସନ୍ ଦରକାର, ଜବରଦସ୍ତ ଫର୍ମାଟରେ ପଢ଼ିବା ଦରକାର। ମାଇ ଡିୟର ଲର୍ଣ୍ଣର୍ସ, ପେପର 1ରେ ଯେଉଁ ଇଂଲିଶ ଆଉ ଓଡ଼ିଆ ଆସୁଛି, ପେପର 2ରେ ଯେଉଁଥିରେ GK, current affair, general science, polity, history, geography, economy, ଓଡ଼ିଶାର ମ୍ୟାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର ଆୱାରନେସ୍, ଇଏ ସବୁ ମିଶିକି ଆପଣଙ୍କର 200 ମାର୍କ ଆସୁଛି। ଆକୁ ମାଇଣ୍ଡରେ ରଖିବ। ଦେନ୍ ଏସ୍ୟୁ ଷ୍ଟୁଡେଣ୍ଟସ୍ ଯେଉଁମାନେ, ତାଙ୍କମାନଙ୍କ ପାଇଁ ଟେକ୍ନିକାଲରେ ଯେଉଁଥିରେ ଅବଭିୟସଲି ଆମେ କହିପାରିବା ଆମର ସାଇନ୍ସ ପାର୍ଟ ଅଧିକା ହିଁ ଆସିବ, ମାନେ ସାଇନ୍ସ ପାର୍ଟ ହିଁ ଟୋଟାଲ ଉପରେ। ତ ଓଭରାଲି ତମେ ୱିକ୍ ୱାଇଜ୍ ଯିବାକୁ ଚେଷ୍ଟା କର। ଦେଖ, ଯଦି ପ୍ଲାନ୍କୁ ଫଲୋ କରିକି ପ୍ରିପେୟାର କରୁଛ, ଦେନ୍ ବହୁତ ହି ବଢ଼ିଆ, କାହିଁକି ନା ଗାଇଡାନ୍ସ ଦରକାର, my dear learners, time to time. Without guidance ଆପଣମାନେ ଗୋଟେ ପ୍ରପର ପ୍ରିପାରେସନ୍ କରିପାରିବେନି। ବର୍ତ୍ତମାନ ଟାଇମ୍ରେ ଯଦି ତମେ ଗୋଟେ ୱିକ୍ର ପ୍ଲାନ୍ ନେବ, ମୋତେ 7 ଦିନ ଭିତରେ କ'ଣ ପଢ଼ିବାର ଅଛି, English, Odia, GS, GK, math, reasoning, then English, Odia, GS, computer, math, reasoning, English, Odia. ତ ତମର ଏଠି ଯେଉଁ ଯେଉଁ ଟପିକ୍ ୱିକ୍ ପାର୍ଟ ଅଛି ତାକୁ ତମେ ଆଇଡେଣ୍ଟିଫାଏ କରିନେବ, ଯେମିତି ଗ୍ରାମାର ରୁଲ୍ସ ହଉ, କାରକ ବିଭକ୍ତି, polity, number system, blood relation ରିଜନିଂରେ, history, କମ୍ପ୍ୟୁଟରର ବେସିକ୍। କମ୍ପ୍ୟୁଟରର କ୍ଲାସ୍ ତ ଡେଲି 6ଟାରେ ହେଉଛି, ଇଜି। କରେଣ୍ଟ ଆଫେୟାର ଡେଲି 7ଟାରେ, ଆହୁରି ଇଜି। ରିଡିଂ ପ୍ୟାସେଜକୁ ନେଇକି ସିମ୍ପ୍ଲିଫିକେସନ୍ ସିରିଜ୍, ଇଏ ଗୋଟେ ସପ୍ତାହରେ ସାରିବେ। ଆଉ ଦେଖିବେ, ଏଥିରୁ ମ୍ୟାଥରେ ଟ୍ରାଏ କରିବେ 30-40ଟା କୋଶ୍ଚିନ୍, ରିଜନିଂରେ 20ଟା ଭଳିଆ କୋଶ୍ଚିନ୍। ଆଉ ସବୁ ଟପିକ୍ରୁ 20-30, 20-30 କୋଶ୍ଚିନ୍ ଯଦି ଡିସ୍କସନ୍ କରି ନେଉଛ, ତାହେଲେ ଟପିକ୍ ୱାଇଜ୍ ପସିବିଲିଟିଜ୍ ଦେଖିବ, ଗୋଟେ ଟପିକ୍ରୁ ପସିବଲ୍ କେତେ କୋଶ୍ଚିନ୍ ହେଇପାରିବ। ଏବେ ତମ ପାଖରେ ଟାଇମ୍ ଅଛି ଷ୍ଟ୍ରାଟେଜି ୱାଇଜ୍, କାହିଁକିନା କନସେପ୍ଟ ତମେ ପଢ଼ିଛ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିଛ, ଏବେ ରିଭିଜନର ଟାଇମ୍। ମାଇ ଡିୟର ଲର୍ଣ୍ଣର୍ସ, ନେକ୍ସଟ ଆମର ନେକ୍ସଟ ୱିକ୍କୁ ଟାର୍ଗେଟ କରିବ। ସେମ୍ ଯେଉଁ ପାର୍ଟ ରହିଲା, GK, math, reasoning, English, Odia, GS, GK, math, computer, English, Odia, GS ର ସାଇନ୍ସ ପାର୍ଟ ଏଥିରେ ବି ଆସୁଛି ନା ଆମର ପେପର 2ରେ। ତ ତମର ଯେଉଁ ପ୍ରିପାରେସନ୍ ହିଁ କମ୍ପ୍ରିହେନ୍ସିଭ୍ ହେବା ଦରକାର, ତାକି ସବୁ ପଏଣ୍ଟକୁ ତମେ ଟଚ୍ କରିପାରୁଥିବ, ସବୁ ପଏଣ୍ଟରୁ ତମକୁ ମ୍ୟାକ୍ସିମମ୍ ଆଉଟପୁଟ୍ ମିଳୁଥିବ। ୟା ବାଦ ଆସୁଛି ତମେ math, reasoning, English, Odia, GS, GK, ଯେଉଁଥିରେ ତମେ ଟପିକ୍ ୱାଇଜ୍ ୱିକଲି ତମକୁ ଗୋଟେ ରେଫରେନ୍ସ ପାଇଁ ମୁଁ ଦେଲି। ତମେ Indian geography, time and work, sentence, ଅନୁବାଦ ମାନେ translation, Indian constitution, profit loss, cloze test and general ସାଇନ୍ସରେ ବାୟୋଲୋଜିର ବେସିକ୍ସ, ପ୍ରିଭିୟସରେ ଯେଉଁ ଯେଉଁ ଟପିକ୍ ଆସିଥିଲା ତାକୁ ତମେ ଦେଖିବ। ଏପଟେ percentage, active, passive, modern history, ratio, ଫିଜିକ୍ସରେ chemistry basic, puzzle, ରିଜନିଂର ଯେଉଁଗୁଡ଼ା ୱିକ୍ ଟପିକ୍ ତମେ ତାକୁ ସେଟ୍ କରିପାରିବ କି ନାଇଁ, ମୁଁ ୱିକ୍ ଟପିକ୍କୁ ଆଉ ଟିକେ ଅଧିକା ଭଲସେ ଦେଖିବି।
ତ ସେ ଅନୁସାରେ ତମକୁ ୟାର ବି ଆଉଟପୁଟ୍ ମିଳିଯିବ। ଲାଷ୍ଟ ଗୋଟେ ୱିକ୍, 2 ୱିକ୍ ୟା ଆମେ କହିପାରିବା ଲାଷ୍ଟ 10 ଦିନ ଟ୍ରାଏ କରିବ ରିଭିଜନ ଆଣ୍ଡ ମକ୍ ଟେଷ୍ଟ ପାଇଁ। ଫୁଲ୍ ରିଭିଜନ ଇଂଲିଶ ଆଉ ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ଦେବ, ରିଭିଜନ ମ୍ୟାଥ୍ ଫର୍ମୁଲା। ଦେଖ, ମ୍ୟାଥ୍ ପାଇଁ ସବୁଦିନ ସକାଳୁ ଉଠିବ ମାନେ ମ୍ୟାଥର ଫର୍ମୁଲା, କାଲକୁଲେସନ୍, ସ୍କୋୟାର, କ୍ୟୁବ୍ ଏଗୁଡ଼ା ଯଦି ତମେ କରୁଛ, ମ୍ୟାଥ୍ ତମ ପାଇଁ ଇଜି ହେଇଯିବ। ବାକି ଆଉ ଯାହା ଯେମିତି ଆସୁଛି ଆସୁ। ସବୁ ଟପିକକୁ ପଢ଼ିବାକୁ ପଡ଼ିବ। ଜିଏସ୍ରେ ରିଭିଜନ, ସବୁ ଟପିକ୍ ୱାଇଜ୍ ତମକୁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ମାନେ ଯାହା ମିଷ୍ଟେକ୍ ହେଉଛି ତାକୁ ରିଭିଜନ କରିବ, ଦେନ୍ ମକ୍ ଟେଷ୍ଟ ଦେବ। ଆଣ୍ଡ ଯେତେବେଳେ ତମେ ଲାଷ୍ଟ ଡେ ୟା ଏକ୍ଜାମ ଡେ ଯେଉଁଟା ରହୁଛି, ତା ପୂର୍ବରୁ ତମକୁ ଜବରଦସ୍ତ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଣ୍ଡ ଆମର ମକ୍ ଟେଷ୍ଟ ବି PWର ଆପ୍ଲିକେସନରେ ଆଭେଲେବୁଲ୍ ଅଛି 499ରେ, ଯେଉଁଥିରେ ଛଅଟା ସେକ୍ସନାଲ ଆଉ ଚାରିଟା ଫୁଲ୍ ଲେନ୍ଥ ଟେଷ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର SI ଏକ୍ଜାମରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତା ଉପରେ ଆମେ ଧ୍ୟାନ ଦେଇକି କରିଛୁ, ହେଲା। ତେଣୁକରି ଆପଣମାନେ ଯେତେ ସୁନ୍ଦର ଭାବରେ ନିଜର ଟପିକକୁ ଆନାଲାଇଜ୍ କରିବେ, ସେ ଅନୁସାରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। ଆଣ୍ଡ ଏଠି ଭଲସେ ମନେ ରଖନ୍ତୁ, ଯେହେତୁ ଆପଣଙ୍କର ପ୍ରିପାରେସନ୍ ବେଷ୍ଟ ରଖୁଛନ୍ତି, ଆଣ୍ଡ ପ୍ରିପାରେସନ୍ ପାଇଁ ଆପଣଙ୍କୁ କିଛି ଆମେ କହିପାରିବା ଟିପ୍ସ ଆକାରରେ ସବୁବେଳେ ଡେଲି ପ୍ରାକ୍ଟିସ୍, ରିସୋର୍ସେସ୍ ପ୍ରପର ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଲ୍ପଫୁଲ୍ ତାକୁ ଦେଖିବ। ଆଣ୍ଡ ଡେଲି ଡେଲି 6ରୁ 7 ଘଣ୍ଟା ବର୍ତ୍ତମାନ ଟାଇମ୍ରୁ ତମେ ଦିଅ ସବୁ ଟପିକ୍ ଉପରେ। ଯେଉଁଟା ୱିକ୍ ଟପିକ୍ ତାକୁ 2-2 ଘଣ୍ଟା ଏକ୍ସଟ୍ରା ଦିଅ, ଯେଉଁଟା ଷ୍ଟ୍ରଙ୍ଗ ଟପିକ୍ ତାକୁ ବି ଟାଇମ୍ ଦିଅ। ଷ୍ଟ୍ରଙ୍ଗ ଟପିକ୍ରେ ଆହୁରି ଭଲସେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ବର୍ତ୍ତମାନ ଟାଇମ୍ରେ ତମର ଯେତେକ ସବୁ ୱିକ୍ ପଏଣ୍ଟସ୍ ତାକୁ ଫୋକସ୍ କର, ବାକି ଆଉ ଯାହା ରହିଛି ସେ ଇଜିଲି ଆପଣ ତାକୁ କଣ୍ଟିନ୍ୟୁ କରିପାରିବେ। ଆଣ୍ଡ ଆମର ମକ୍ ଟେଷ୍ଟ ପାଇଁ ଏ ଟେଷ୍ଟ ସିରିଜ୍ ଆଣ୍ଡ ଜାବାଜର ବ୍ୟାଚ୍ 999 ଆଭେଲେବୁଲ୍ ଅଛି ପ୍ରାକ୍ଟିସ୍ ପାଇଁ। ଆପଣମାନେ ଯେଉଁମାନେ ନେଇଛନ୍ତି ସେମାନେ ଦେଖିପାରିବେ। କାହିଁକି ନା ଯେତେ ସୁନ୍ଦର ଭାବରେ ନିଜକୁ ଆପଣମାନେ ପ୍ରିପାରେସନ୍ କରିବେ, କାହିଁକି ନା କଟ୍ ଅଫ୍ ଦେଖ ମାଇ ଡିଅର ଲର୍ଣ୍ଣର୍ସ, ଯାହା ବି ଆସୁ, ପ୍ରିପାରେସନ୍ ଯଦି ତମେ ଷ୍ଟ୍ରଙ୍ଗ ନ କରିଛ, ଟପିକ୍ ଯଦି ତମେ ନ ସାରିଛ, ଇଂଲିଶର ସିଲାବସ୍, ଓଡ଼ିଆର ସିଲାବସ୍, ଆଣ୍ଡ ଆମେ ଯଦି ଦେଖିବାକୁ ଯିବା ଆମର ପେପର 2ରେ ଯେଉଁ ସିଲାବସ୍ ଅଛି, ସିଲାବସ୍ କଭର ହେଇଛି କି ନାହିଁ, ରିଭିଜନ ପ୍ରପର କରିଛ କି ନାହିଁ, ମକ୍ ଟେଷ୍ଟ ଦେଉଛ କି ନାହିଁ, ତାକୁ ସବୁବେଳେ ଧ୍ୟାନ ଦିଅ। ବାକି ଯାହା କ୍ୱେରି ଅଛି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମକ୍ ଟେଷ୍ଟର ଲିଙ୍କ ଡେସ୍କ୍ରିପସନରେ ଅଛି। Thank you.